ରଘୁଦା ଏଠି ଶୋଇଛି। ସେଠାରେ ପାଟି କିଏ କରୁଥିଲା ଯେ? ଏ କିଏ ଥିଲା ରେ? ଆରେ ପାଟି କିଏ? ଆରେ କିଏ ରେ? ଆରେ ଏଇଠି ପାଟି ଶୁଣା ହଉଥିଲା ଏବେ, ଏବେ କେହି ନାହାନ୍ତି। ଭଲ କଥା। ହଉ, ମୁଁ ତାହେଲେ ଭୁଲ ଶୁଣିଛି ବୋଧେ। ବାବୁ ଉପରେ ଅଭିମାନ କରି ପିଲାଟା ଘରକୁ ନ ଯାଇ ଏଇଠି ଶୋଇପଡ଼ିଛି। ହଁ, ରାଗିବା କଥା। ଆରେ ରାଗିବନି କେମିତି? ଆରେ ତାକୁ ସେଦିନ ମୁଁ ମନକୁ ବାଧିଲା ଭଳିଆ ଗୋଟେ କଥା କହିଦେଲି। ଏ ସାରା ବସ୍ତି ତାକୁ ଜାରଜ କହୁଥିଲା ବେଳେ ମୁଁ ସୀତାକାନ୍ତ ସମସ୍ତଙ୍କୁ ମୁଁ ମୋ ପୁଅ ବୋଲି କହିଛି। ହେଲେ ସେଦିନ ସମ୍ଭାଳି ପାରିଲିନି ରେ ଜଗୁ, ସମ୍ଭାଳି ପାରିଲିନି ମୁଁ। ତତେ ଜାରଜ ବୋଲି କହିଦେଲି। ଆରେ ଜାରଜ ବୋଲି କହିଦେଲି ବାବା। ପଛରେ କେତେ ଅନୁତାପ କରିଛି, କେତେ କେତେ ଚାପୁଡ଼ା ମାରିଛି, କେତେ କାନକୁ ମୋଡ଼ି ଦେଇଛି, ତୁ କୁଆଡ଼ୁ ଜାଣିବ? ତୁ ଜାଣିପାରିବୁନି। ଯଦି ପାରିବୁ ତାକୁ ତୋ ବାପୁକୁ ତୁ କ୍ଷମା କରିଦେବୁ। ତୋ ଆଗରେ ମୁଁ କାନ ଧରୁଛି, ଚାପୁଡ଼ାର କଥା କହିଛି, ମତେ କ୍ଷମା କରିଦେ। ଆଉ କେବେ ମାରିବିନି ତତେ, କେବେ ମାରିବିନି ତତେ। ଏ ଜଗୁ, ଜାଣିଛୁ, ଆରେ ତୋ ଭଳିଆ ପିଲା ଏ ବସ୍ତିରେ ମୋଟେ କେହି ନାହାନ୍ତି ରେ। ତୋତେ ଯେତେ ରାଗୁଥିଲେ ବି ମୁଁ ସେ ରାଗ ଭିତରେ କେତେ ଭଲ ପାଇବା ଅଛି, କେତେ ସ୍ନେହ ଅଛି, କେତେ ମମତା ଅଛି, ତୁ କୁଆଡ଼େ ବୁଝିବୁ? ଏ ସବୁ ବସ୍ତି ବାଲା ସମସ୍ତେ ତ ପ୍ରଶଂସା କରୁଛନ୍ତି। ଆରେ କଣ କହୁଛନ୍ତି ଜାଣିଛୁ? ଜଗୁ ଆମର ସୁଖ ଦୁଃଖର ସାଥୀ, ସାକ୍ଷାତ ଜଗା ଠାକୁରଙ୍କ ପରି ଆମ ପାଖରେ ଠିଆ ହଉଛି। ଆରେ କାହାର ଝିଅ ବାହାଘର ହବ ତ ସେ ଖର୍ଚ୍ଚ ଜଗୁ ତୁଲେଇବ। ଆରେ କାହାର ବାପା ହସ୍ପିଟାଲରେ ପଡ଼ିଛନ୍ତି ତ ସେ ଖର୍ଚ୍ଚ ଜଗୁ ବୁଝିବ। କାହାର ପୁଅ ବାହାରେ ପାଠ ପଢୁଛି ତ ସେ ଖର୍ଚ୍ଚ ଜଗୁ ତୁଲେଇବ।